ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନଙ୍କ ପାଇଁ ଦସ୍ତାବିଜ ସଂପର୍କିତ ତାଲିମ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବ ତାଲିମ ଗୃହଠାରେ ବେସରକାରୀ ସଂସ୍ଥାମାନଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ସଂସ୍ଥାର ଦସ୍ତାବିଜ ସମ୍ପର୍କରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡର ସହାୟତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନାବାର୍ଡ ବରଗଡ଼ର ଜିଲ୍ଲା ବିକାଶ ପ୍ରବନ୍ଧକ ଶ୍ରୀଯୁକ୍ତ ହଟକିଶୋର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାବାର୍ଡର ବିଭିନ୍ନ ପ୍ରକଳ୍ପ ଉପରେ ଆଲୋକପାତ କରିବା ସହ ନାବାର୍ଡରୁ ପ୍ରକଳ୍ପ ପାଇବା ପାଇଁ ଆବଶ୍ୟକ ଦସ୍ତାବିଜ ବିଷୟରେ ବିଶଦ ଭାବରେ ଆଲୋଚନା କରିଥିଲେ। ନାବାର୍ଡ ସହିତ କାମ କରିବାକୁ ହେଲେ ପ୍ରଥମେ କ୍ଷୁଦ୍ର ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ କିମ୍ବା ତୃଣମୂଳ ସ୍ତରୀୟ ତାଲିମ କାର୍ଯ୍ୟକ୍ରମରୁ ଆରମ୍ଭ କରିବାକୁ ହେବ ଏବଂ ନିଜର ଦକ୍ଷତା ଥିବା ଆବଶ୍ୟକ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ଗୋଟିଏ ସଂସ୍କାର ଅତ୍ୟାବଶ୍ୟକ କାଗଜପତ୍ର ଓ ଆଇନଗତ ଦିଗ ଉପରେ ସମ୍ପୃକ୍ତି ବିଭିନ୍ନ ଭାବରେ ବିଭିନ୍ନ ଆଲୋଚନା କରିଥିଲେ। ଗୁଣୁ ଗୋପାଳ ସାହୁ ସ୍ୱେଚ୍ଛାସେବୀ ସଂଗଠନ ଓ ବେସରକାରୀ ସଂସ୍ଥା ଉପରେ ବିଶଦ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାରେ କାର୍ଯ୍ୟ କରୁଥିବା ପୁରୁଣା ଓ ନୂତନ ସଂସ୍କାର କର୍ମକର୍ତ୍ତାମାନେ ଯୋଗ କରନ୍ତି। ଶେଷରେ ରୁଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଗାଇସିଲେଟରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ ଦେବଦତ୍ତ। ଆଜି ଆମର ଯେନ୍ କେନ୍ଦ୍ରାପଡ଼ା ଦେବଦତ୍ତ କ୍ଲବର ପରିସରରେ କାର୍ଯ୍ୟକ୍ରମ ହେଇଥିଲା, ଗ୍ରାମାଞ୍ଚଳର NGO ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ନାବାର୍ଡ଼ର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସଚେତନ କରିବା ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକ୍ରମ କିପରି ଗ୍ରାମାଞ୍ଚଳରେ ଆଣିକରି NGO ବନ୍ଧୁମାନେ କରିପାରିବେ, ସେଥିଲାଗି ନାବାର୍ଡ଼ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନାବାର୍ଡ଼ ପ୍ରତିନିଧି, ନାବାର୍ଡ଼ DDM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏହିପରି ଗୋଟେ ଗ୍ରାମ ଉପାନ୍ତ ଅଞ୍ଚଳରେ ଆସିକରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ସଚେତନ ଆଉ ଅବଗତ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା।